ଆଜି ଘର କାମ ଚାଲିଛି। ମିସ୍ତ୍ରୀ ପାଇଁ ପତ୍ର କାଟିକି ଆଣିଲି। ମା ତାର ଡାଲି ବାଢ଼ି ଦେଇଥିଲା, ତା ସହିତ ମଞ୍ଜା ଆଳୁ ବେସର ଦେଇକି ଭାଜିଥିଲା, ତାକୁ ବାଢ଼ିଥିଲା, ଭେଣ୍ଡି ତରକାରୀ ବାଢ଼ିଥିଲା, କାକୁଡ଼ି, ପିଆଜ, ଲଙ୍କା ତାକୁ ସଜାଡ଼ି ଦେଇଥିଲା। ସବୁ ତରକାରୀ ମା ତାର ଏକା ସାଙ୍ଗେ ସଜାଡ଼ିକି ରଖିଥିଲା। ଆରାମସେ ତାକୁ ନେଇକି ଯାଇତେ ସୁବିଧା ହେବ। ସବୁ ସଜାଡ଼ି ଦେଇଥିଲା। ମା ତାପରେ ନେଇକି ଗଲା, ମିସ୍ତ୍ରୀଙ୍କ ପାଇଁ ଖାଇବା ଦେଇକି ଆସିଲା। ଦେଖନ୍ତୁ, ମା ନେଇକି ଯାଇଛି, ଦେଇକି ଆସିବ ଖାଇବା। ତା ଭିତରେ କକା ମୋତେ ଡାକିଛି ପଇସା ପାଇଁ। ମୁଁ ତାକୁ ମନା କଲି ଯେ ମୋ ପାଖରେ ପଇସା ନାହିଁ। ଦେଖନ୍ତୁ, ସେ କ'ଣ କହୁଛି ମୋତେ।
ଆଉ ତାପରେ ପଇସା କ'ଣ କହିବି?
ସେଇଟା କ'ଣ ମୁଁ କାମ କରାଉଛି? ମୋ କତିରେ ପଇସା କ'ଣ ଅବଦାନ?
ତୋର ତାହେଲେ ଅବଦାନ କିଛି ନାହିଁ। ତୁ ପଳଉନ କି ଆଶ୍ରମ?
ତାଙ୍କ ଘରଟା କାମ ସରିଲେ ପଳେଇବିନି କି?
ପଳେଇବୁ, ତୁ ଯିବୁ।
ହଁ, ସେମାନେ ଆଉ ରଖିବେ ନା ମାଛ କଙ୍କଡ଼ା କ'ଣ? ହଁ କକା, ସିଏ ବା କ'ଣ କହୁଛି, ତୁ ଯଦି ସବୁ ଛାଡ଼ିବୁ ଆଇଁଷ।
କିଏ କହୁଛି? ସିଏ ତ ଗୋଟେ ଇଏ ପଥଦର୍ଶୀ। ଆଇଁଷ କାଇଁ ଖାଉନି? ଟୋକାଟା ତ ମାଛ ମାଂସ ଭଲ ମନ୍ଦ ସବୁ ଖାଇବା କଥା ନା।